ଜିଏସଟି ସେସ୍ ବାବଦରେ କ୍ଷତିପୂରଣ ଟଙ୍କା ରାଜ୍ୟଗୁଡ଼ିକୁ ଦେବେ କେନ୍ଦ୍ର ସରକାର। ଏନେଇ ପ୍ରାୟ 20,000 କୋଟି ତୁରନ୍ତ ରିଲିଜ୍ କରାଯିବ ବୋଲି କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆଜି 42ତମ ଜିଏସଟି ପରିଷଦ ବୈଠକ ଅନୁଷ୍ଠିତ ହୋଇଥିଲା। ମାରାଥନ ବୈଠକରେ କିନ୍ତୁ ଜିଏସଟି କ୍ଷତିପୂରଣ ବାବଦରେ ରାଜ୍ୟଗୁଡ଼ିକୁ ମୋଟ 97,000 କୋଟି ଟଙ୍କା ଦେବା ନେଇ ସହମତି ହୋଇପାରିନଥିଲା। ଜିଏସଟି କ୍ଷତିପୂରଣ ଓ କୋଭିଡ ରିଲିଫ ବାବଦରେ ମୋଟ 2,35,000 କୋଟି ଟଙ୍କା ଦେବାକୁ ରାଜ୍ୟଗୁଡ଼ିକ ପକ୍ଷରୁ ଦାବି କରାଯାଇଥିଲା। ଏନେଇ ନିଷ୍ପତ୍ତି ହୋଇ ନ ପାରିବାରୁ ଅକ୍ଟୋବର 12 ତାରିଖରେ ପୁଣି ବସିବ ବୈଠକ। ଜିଏସଟି କ୍ଷତିପୂରଣ ଭରଣା ପାଇଁ ରାଜ୍ୟଗୁଡ଼ିକୁ ଋଣ କରିବାକୁ ପରାମର୍ଶ ଦେଇଥିଲା କେନ୍ଦ୍ର। 21ଟି ରାଜ୍ୟ ଏପରି କରିବାକୁ ରାଜି ହୋଇଥିବା ବେଳେ ବିରୋଧୀ ଦଳ ଦ୍ୱାରା ଶାସିତ 10ଟି ରାଜ୍ୟ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ସେପଟେ ଚଳିତ ବର୍ଷର ଜିଏସଟି ସେସ୍ କ୍ଷତିପୂରଣ ଦେବା ପାଇଁ କେନ୍ଦ୍ର ରାଜି ହୋଇଥିବା ବେଳେ କ୍ଷତିପୂରଣକୁ ଆଉ 5 ବର୍ଷ ବଢ଼ାଇ ଦିଆଯାଇଛି। ଜୁନ୍ 2022 ମସିହାରେ ଏହାର ଅବଧି ଶେଷ ହେଉଥିଲା।
Whatever has been collected under the compensation cess, which totals approximately to about 20,000 crores, will get disbursed tonight to all the states. This year's compensation cess collected amounting to 20,000 crores will be distributed late night today. So there wouldn't be anything kept behind. The entire amount will be disbursed.